କ'ଣ କ'ଣ
ମୁଖ୍ୟମନ୍ତ୍ରୀ ମହୋଦୟ ଏଠି 3:30 ବେଳେ ଆସିବେ ଏବଂ ଆସି ଝାରସୁଗୁଡ଼ାରେ ସର୍କିଟ୍ ହାଉସ୍ ପାଖ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ। ଝାରସୁଗୁଡ଼ାବାସୀଙ୍କୁ, ନିର୍ବାଚନ ମଣ୍ଡଳୀ ଅଧିବାସୀଙ୍କୁ ନିବେଦନ କରିବେ ଦୀପାଲି ଦାସଙ୍କ ପାଇଁ। ଏ କାର୍ଯ୍ୟକ୍ରମ ରହିଛି।
ତେବେ କ'ଣ ରୋଡ୍ ଶୋର କିଛି ପ୍ଲାନିଂ ରହିଛି କି ଯାହା?
ନା, ଏଯାଏଁ କିଛି ସେଭଳି କାର୍ଯ୍ୟକ୍ରମ ହେଇନି, କିନ୍ତୁ ଯାହା କାର୍ଯ୍ୟକ୍ରମ ହେବ ଆପଣମାନେ ଜାଣିବେ।
ଗୋଟେ ଦିନ।
ବସ୍ତୁତଃ ଏଇଟା ଅଛି କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ।
ଗୋଟିଏ ଦିନ ହିଁ କାର୍ଯ୍ୟକ୍ରମ, ଗୋଟିଏ ଦିନ ହିଁ କାର୍ଯ୍ୟକ୍ରମ ରହିଛି କି ମୁଖ୍ୟମନ୍ତ୍ରୀ?
ହଁ, କେବଳ ୭ ତାରିଖଟି ରହିଛି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା, ଝାରସୁଗୁଡ଼ାବାସୀଙ୍କୁ ଭଲ ପାଇବା। ଝାରସୁଗୁଡ଼ାବାସୀଙ୍କର ଆମେ ନିର୍ବାଚନ କଲାବେଳେ ସମସ୍ତେ ଦାବି କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆସିବେ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଉପନିର୍ବାଚନରେ ସେ ଆସିବା ପାଇଁ ସହମତି ଦେଇଛନ୍ତି। ବିଧିବଦ୍ଧ ଭାବେ ଯାହା ନିଷ୍ପତ୍ତି ହେଇଛି, ଆପଣଙ୍କର ୭ ତାରିଖ ଅପରାହ୍ନରେ ଆପଣଙ୍କର ସର୍କିଟ୍ ହାଉସ୍ ପାଖ ପଡ଼ିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ୟା ମାନେ ନୀତିଗତ ଭାବେ ନିଷ୍ପତ୍ତି ହେଇଛି, କିନ୍ତୁ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଏବଂ କେଉଁ ସମୟରେ ପହଞ୍ଚିବେ, କେତେବେଳେ ପହଞ୍ଚିବେ, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଜଣାଇ ଦିଆଯିବ।